ବଙ୍ଗଳା ରାଜନୀତିରେ ହଲଚଲ। ମମତା ଡରିଲେ କି ବିଜେପିକୁ? ଏକାଧିକ ପଦବୀରୁ ଇସ୍ତଫା ଦେଲେ ମମତା। ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଏକ ବଡ଼ ରାଜନୈତିକ ହଲଚଲ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର 24 ମାର୍ଚ୍ଚ 2026 ବିଭିନ୍ନ ରାଜ୍ୟ ବିଭାଗ ଏବଂ ସମ୍ପୂର୍ଣ୍ଣ ସଂସ୍ଥାର 23ଟି ପଦବୀ ଏବଂ ଦାୟିତ୍ୱରୁ ଇସ୍ତଫା ଦେଇଛନ୍ତି। ନିର୍ବାଚନୀ ସ୍ୱଚ୍ଛତା ଏବଂ ପ୍ରଶାସନିକ ସନ୍ତୁଳନ ଦୃଷ୍ଟିକୁ ବାନାର୍ଜୀଙ୍କର ଏହି ନିଷ୍ପତ୍ତିକୁ ଗୁରୁତ୍ୱ ବୋଲି ବିବେଚନା ମଧ୍ୟ କରାଯାଇଛି। ମଙ୍ଗଳବାର 24 ମାର୍ଚ୍ଚ 2026 ରାଜ୍ୟ ଗୃହ ବିଭାଗ ଦ୍ୱାରା ଜାରି ଏକ ସରକାରୀ ଚିଠି ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଗ୍ରହଣ କରିବା ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରିବାକୁ ସମସ୍ତ ପ୍ରାସଙ୍ଗିକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ତାଙ୍କ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ ନଥିବା ଅନ୍ୟ ସମସ୍ତ ପଦବୀ ପାଇଁ ଇସ୍ତଫା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦକ୍ଷିଣ କୋଲକାତାରେ ଭବାନୀପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁଠାରେ ସେ ରାଜ୍ୟ ବିରୋଧୀ ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ସମ୍ମୁଖୀନ ହେଉଛନ୍ତି। Bureau report, Satyakam news 24।